ଦେଖନ୍ତୁ, ଶଙ୍ଖ ଚିହ୍ନକୁ ଆଧାର କରି ଯେଭଳି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଏଠି ସମ୍ପୂର୍ଣ୍ଣ ଭାବରେ ଲୋଗୋକୁ ଲଗେଇକିରି ଆପଣଙ୍କର ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଲୋଗୋ ଲଗେଇକିରି କାର୍ଯ୍ୟକ୍ରମଟି ଆରମ୍ଭ କଲେ, ଇଏ ବିଜୁ ଜନତା ଦଳର ଲୋକପ୍ରିୟତା ହାସଲ କରିବା ପାଇଁ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗତକାଲି ଆରମ୍ଭ କରିଛନ୍ତି। ଏବଂ ସେଥିପାଇଁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି, ତାର ଦିଗହରା ଦିଶାହୀନ ଭାବରେ ଏ ଯୋଜନା, ଯେଉଁଥିରେ କି ଏ ପ୍ରପୋଜାଲ କିଏ ଦେବ, ଆପ୍ରୁଭାଲ କିଏ କରିବ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ, ବିଧାୟକମାନଙ୍କ ସ୍ତରରେ, ବିଭିନ୍ନ ସ୍ତର ଥିବା ସତ୍ତ୍ୱେ ଇଏ କୌଣସି ପ୍ରକାରରେ କିଏ ପ୍ରପୋଜାଲ ଦେଉଛି ନା କଲେକ୍ଟର ଦେଉଛନ୍ତି, ତାର କିଛି ଦିଶାହୀନ ଭାବରେ କାର୍ଯ୍ୟକ୍ରମ ଚାଲିଛି। ଶଙ୍ଖ ଚିହ୍ନ ଇଏ କ'ଣ ରାଷ୍ଟ୍ରୀୟ ପ୍ରତୀକ ଚିହ୍ନ କି? ତ ନୁହଁ। ଯାହା ଆପଣ କଥା କହୁଛନ୍ତି, ଜି-20ରେ ପଦ୍ମଫୁଲ ଚିହ୍ନ ହେଉଛି ଆମ ରାଷ୍ଟ୍ରୀୟ ଫୁଲ ହେଉଛି ପ୍ରତୀକ ଚିହ୍ନ ଅଛି, ଜାତୀୟ ଚିହ୍ନ ଅଛି, ଫୁଲର ଚିହ୍ନ। ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ପଦ୍ମଫୁଲ ଯେଉଁ ତାର ଆକାର ବନା ହେଇଛି, ସେ ଆକାର କ'ଣ ସେଇଟା ଦିଆହେଇଛି କି ସେଠି? ତେଣୁ ଏଠି ଯେଉଁ ଆକାର ଦେଇଛନ୍ତି ଶଙ୍ଖ, ସିଧା ବିଜୁ ଜନତା ଦଳର ଯେଉଁ ଶଙ୍ଖ ଚିହ୍ନକୁ ସିଧା ନେଇକରି ଥୋଇ ଦେଇଛନ୍ତି। ଲୋକ ଚିହ୍ନିବେ ଏଇଟା ବିଜୁ ଜନତା ଦଳର ଶଙ୍ଖ ଚିହ୍ନ, ଏଇଥିରେ ଆମକୁ ଏ ଯୋଜନା ଆମର ହେଲା, ଆମେ କାମ କଲେ ଆମକୁ ଆମେ ତାଙ୍କୁ ସପୋର୍ଟ କରିବା, ଭୋଟ ଦେବା। ସିଧାସଳଖ ଭୋଟ ବ୍ୟାଙ୍କ ଆଡ଼କୁ ସେ ଇଙ୍ଗିତ କରିକରି ଏଇଟା କରିଛନ୍ତି। ଏଣୁ ତାର ବାସ୍ତବ ଚିତ୍ର ହେଉଛି, ଆଜି ଯେତେବେଳେ ବିଜୁ ଜନତା ଦଳର ଆଜି ଦୁର୍ନୀତି ଭ୍ରଷ୍ଟାଚାର ସହିତ ଆଜି ଲୋକପ୍ରିୟତା ହରାଇଥିବା କାରଣରୁ ଏବଂ ଓଡ଼ିଶା ଆଜି ଆର୍ଥିକ କ୍ଷେତ୍ରରେ କହନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କହନ୍ତୁ, ବିକାଶ କ୍ଷେତ୍ରରେ କହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କହନ୍ତୁ, ଯେତେବେଳେ ତଳ ଆଡ଼ୁ ଶେଷ ସ୍ଥାନରେ ରହୁଛି, ସେଭଳି ସ୍ଥିତିରେ ଆଉ କ'ଣ ହେବ? ଏଣୁ ଶଙ୍ଖକୁ ସାମ୍ନାକୁ ଆଣିକରି ଜିତିବାର ଯେଉଁ ପ୍ରୟାସ ଚାଲିଛି, ଏହା ଲୋକମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବୁଝିଯିବେ ଏବଂ ବିଜୁ ଜନତା ଦଳକୁ ଉଚିତ ଜବାବ ବି ଦେବେ।